ଇସ୍ରୋ ପକ୍ଷରୁ ଆସିଲା ଖୁସିର ଖବର। ଇସ୍ରୋ ସ୍ପଷ୍ଟ କରିଛି ଯେ ଗଗନଯାତ୍ରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ଓ ଗ୍ରୁପ୍ କ୍ୟାପ୍ଟେନ୍ ବାଲକୃଷ୍ଣ ନାୟର ପ୍ରଥମ ପର୍ଯ୍ୟାୟର ଟ୍ରେନିଂ ଶେଷ କରିଛନ୍ତି। ତେବେ ସରିଯାଇଛି ଗଗନଯାତ୍ରୀଙ୍କ ପ୍ରାରମ୍ଭିକ ତାଲିମ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବାକୁ ସେମାନେ ପ୍ରସ୍ତୁତ ହୋଇଯାଇଛନ୍ତି। ତେବେ ଏମାନଙ୍କୁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ପଠାଇବାକୁ ଇସ୍ରୋ ଏବଂ ନାସା ମିଳିତ ମିଶନରେ ଅଛନ୍ତି। ମହାକାଶ କେନ୍ଦ୍ରକୁ ଜଣେ ଗଗନଯାତ୍ରୀଙ୍କୁ ପଠାଯିବ। ଏଥିପାଇଁ ମୁଖ୍ୟତଃ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଚୟନ କରାଯାଇଛି। ଏହି ମିଶନରେ ପାଇଲଟ ଭୂମିକା ସେ ନିର୍ବାହ କରିବେ। ଗ୍ରୁପ୍ କ୍ୟାପ୍ଟେନ୍ ନାୟରଙ୍କୁ ବ୍ୟାକଅପ୍ ବିକଳ୍ପ ଭାବେ ପଠାଯିବ। ତେବେ ଏହି ମିଶନରେ ଇସ୍ରୋ ସମେତ ନାସା, ସ୍ପେସ୍ ଏକ୍ସ, ଆକ୍ସିଓମ୍ ଭଳି ଏଜେନ୍ସି ମଧ୍ୟ ସାମିଲ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ସ୍ପେସ୍ ଏକ୍ସର ରକେଟ୍ ଓ କ୍ୟାପସୁଲରେ ବସି ଅକ୍ସିଓମ୍ 4 ମିଶନରେ ଯିବେ। ଏଥିରେ ଚାରି ମହାକାଶଚାରୀଙ୍କୁ ମହାକାଶ କେନ୍ଦ୍ରକୁ ପଠାଯିବ। ବର୍ତ୍ତମାନ ଶେଷ ହୋଇଥିବା ଗଗନଯାତ୍ରୀଙ୍କ ଟ୍ରେନିଂରେ SpaceX suit fit check, space food selection, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଓ ଡ୍ରାଗନ କ୍ୟାପସୁଲ ସହ ପରିଚୟ କରାଯିବ ଏବଂ ଆପତକାଳୀନ ଚିକିତ୍ସା ପ୍ରତିକ୍ରିୟାର ତାଲିମ ଦିଆଯାଇଛି। ତେବେ ପରବର୍ତ୍ତୀ ତାଲିମ ଆମେରିକାର ଅର୍ବିଟାଲ ସେଗମେଣ୍ଟ ଓ ମାଇକ୍ରୋଗ୍ରାଭିଟି ଅଧ୍ୟୟନ ଉପରେ ହେବ। ଲକ୍ଷ୍ନୌରେ ଜନ୍ମିତ ଶୁଭ୍ରାଂଶୁ ମଲ୍ଟି ଟ୍ରେନିଂ ଏନ୍ଡିଏରେ ହୋଇଥିଲା। 2006 ମସିହାରେ ସେ ବାୟୁସେନାର ଫାଇଟର ଶାଖାରେ ସାମିଲ ହୋଇଥିଲେ। ସେ ଜଣେ fighter combat leader, test pilot ମଧ୍ୟ ରହିଥିଲେ। 2000 ଘଣ୍ଟାର ଉଡ଼ାଣ ଅନୁଭବ ତାଙ୍କ ପାଖରେ ରହିଛି। ସେହିଭଳି କେରଳରେ ଜନ୍ମିତ ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ବାଲକୃଷ୍ଣ ନାୟର ଏନ୍ଡିଏରେ ଟ୍ରେନିଂ ପୂରଣ କରିଛନ୍ତି। ଏୟାରଫୋର୍ସ ଏକାଡେମୀରୁ ସେ ସ୍ପୋର୍ଟ ଅଫ୍ ଅନର ହାସଲ କରିଛନ୍ତି। 1998 ମସିହାରେ ତାଙ୍କୁ ବାୟୁସେନାର ଫାଇଟର ଜେଟ୍ ପ୍ରୋଗ୍ରାମରେ ସାମିଲ କରାଯାଇଥିଲା। ତେବେ ଏହି ଦୁଇ ଗଗନଯାତ୍ରୀ ତାଙ୍କର ତାଲିମ ଶେଷ କରିଛନ୍ତି। ବର୍ତ୍ତମାନ ସେମାନେ ସ୍ପେସ୍ ଷ୍ଟେସନକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।